କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ମାଛଧରା ଟ୍ରଲର ନିଖୋଜ ହେବା ଘଟଣା। ଟ୍ରଲରର ସନ୍ଧାନ ମିଳିଛି। ପାରାଦୀପ କୋଷ୍ଟଗାର୍ଡ ଟ୍ରଲର ସହିତ 12 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଜଣେ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ଉପାସନା 1 ନାମକ ଟ୍ରଲରରେ 13 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ ଆଉ ଗତକାଲି ସନ୍ଧ୍ୟାରୁ ଟ୍ରଲରର ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଟ୍ରଲର ସହିତ 13 ମତ୍ସ୍ୟଜୀବୀ ନିଖୋଜ ହୋଇଥିଲେ। ପାରାଦୀପ ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ପରେ ଟ୍ରଲର ସହିତ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ରହିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ମାଛଧରା ଟ୍ରଲର ନିଖୋଜ ହେବା ଘଟଣା। ଟ୍ରଲରର ସନ୍ଧାନ ମିଳିଛି। ପାରାଦୀପ କୋଷ୍ଟଗାର୍ଡ ଟ୍ରଲର ସହିତ 12 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଜଣେ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ଉପାସନା 1 ନାମକ ଟ୍ରଲରରେ 13 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ ଆଉ ଗତକାଲି ସନ୍ଧ୍ୟାରୁ ଟ୍ରଲରର ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଟ୍ରଲର ସହିତ 13 ମତ୍ସ୍ୟଜୀବୀ ନିଖୋଜ ହୋଇଥିଲେ। ପାରାଦୀପ ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ପରେ ଟ୍ରଲର ସହିତ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ନିଖୋଜ ରହିଛନ୍ତି।